ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ, ସାମ୍ନା ଚିନ୍ତାଧାରାକୁ ଟିକେ ବୁଝନ୍ତୁ। 2 ଦିନ ତଳେ ଆମର ଗୁଡୁଲର ଜନ୍ମଦିନ ଥିଲା। ଗୁଡୁଲୁ କିଏ ତ ପିଇସି ନାନୀଙ୍କ ନାତି, ମୋ ଝିଅ, ବଡ଼ ଝିଅ ଯେଉଁ ଟ୍ୟୁସନ୍ ହୁଏ ବାପି କକା ବୋଲି, ସେ ଟ୍ୟୁସନ୍ ହୁଏ ଇଂଲିଶ ମିଡ଼ିୟମର, ପ୍ରାୟ ଛୁଆଙ୍କୁ ସେ ଟ୍ୟୁସନ୍ କରନ୍ତି। ମୁଁ ଆଗରୁ ଥରେ ପକାଇଥିଲି, ଚିଲଡ୍ରେନ୍ସ ଡେରେ ଗୋଟେ ଭିଡ଼ିଓ ପକାଇଥିଲି। ସେଇ ଭିଡ଼ିଓ ପ୍ରାୟ ଜାଣିଥିବେ। ସେଇ ଭିଡ଼ିଓ ନେଇ ତ ତାଙ୍କରି ପୁଅ ଗୁଡୁଲୁ ବୋଲି ତାରି ବାର୍ଥଡେର ଭିଡ଼ିଓଟି। ଚାଲନ୍ତୁ ଆଜିର ସେହି ବ୍ଲଗ୍ଟି ଦେଖିବା।
ଗେଲୁ ଉଠା, ହାପି ବାର୍ଥଡେ ଗେଲୁ। ଥାଉ ଥାଉ ଗେଲୁ, ହାତ ମାରନା, ସ୍ମାଇଲ୍ କରିଦେ ଗେଲୁ, ସ୍ମାଇଲ୍ ପ୍ଲିଜ। ତାକୁ ଉଠା ଗେଲୁ, ସ୍ମାଇଲ୍। ଇଆଡ଼େ ଗେଲୁ, ଇଆଡ଼େ। ବାପାଙ୍କୁ ବନା, ବାପାଙ୍କୁ।
ମଝିରେ ବସୁ। ହଁ, ଏଇ ସ୍ମାଇଲ୍। ଏଇ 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 ଏଇ, ଦେଖ ଦେଖ ଦେଖ, ଏଇ ରେ, ଏଇ ଏଇ ଏଇ।
ହଁ, happy birthday.
ଏଇ କବାଟଟା ଦେଇଦେନି।
କେକ୍ କଟା ସରିଗଲା। ଏବେ ପିଲାମାନଙ୍କୁ ସବୁ କେକ୍ ଖଣ୍ଡେ ଖଣ୍ଡେ ଖୁଆଇ ଦିଆଗଲା। ସନ୍ଧ୍ୟା ନ ହେବା ପୂର୍ବରୁ କେକ୍ଟି କାଟି ଦିଆଗଲା, କାରଣ ଛୋଟ ପିଲାମାନେ ଥିଲେ କିଛି ଆଉ ଟ୍ୟୁସନ୍ ପିଲାମାନେ ଟିକେ ଦୂରିଆ ଥିଲେ, କାରଣ ଘରକୁ ସେମାନେ କେମିତି ଯିବେ, ସେଇଥିପାଇଁ ସନ୍ଧ୍ୟା ନ ହେବା ପୂର୍ବରୁ କେକ୍ଟି କାଟି ଦିଆଗଲା। ମୁଁ ସେତେବେଳେ ଯାଇକି ପହଞ୍ଚି ନଥିଲି। ବହୁତ ଡାକିଥିଲେ, ହେଲେ ମୁଁ ଟିକେ ମୋର ଲେଟ୍ ହେଇଗଲା। ଝିଅ ମୋର ପିଲାମାନଙ୍କ ସହିତ ଆଗରେ ଯାଇସାରିଥିଲା। ହେଉଛନ୍ତି ପିଇସା ପିଇସିଙ୍କର ଦୁଇ ଝିଅ। ଦୁଇ ଝିଅଙ୍କ ସାଙ୍ଗରେ ମୁଁ ଟିକେ ଫଟୋ ଉଠେଇଦେଲି। ଝିଅ ଯୋଉ କହିଲି, ତା ଭିତରେ ମୋତେ ଭାବିଦେବିନି, ସେମ୍ ଶାଢ଼ୀ ଦୁଇଟା ଅଛି, ତା ଭିତରେ ମୁଁ ବି ଅଛି। ଏହି ଦୁଇ ଜଣ ହେଲେ ଦୁଇ ଭଉଣୀ, ପିଇସାଙ୍କର ହେଲେ ଦୁଇ ଝିଅ। କରିଦେଲି ବା ତୋର। ତୁ ଖାଉଛୁ, କେତେ ଖାଇବୁ ସେତିକି କରିବୁ। ସ୍କୁଲ ୟୁନିଫର୍ମ ଯେତିକି ଜଣ ଅଛନ୍ତି, ସେ ଡାଇରେକ୍ଟ ସ୍କୁଲରୁ ଆସିଛନ୍ତି, ଝିଅର ସାଙ୍ଗମାନେ ସେମାନେ। ତତେ କେକ୍ ଦିଆ ହେଇନି ନା?
ଏଇଠି ରଖିବା।
ଏ ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ପିଲାମାନେ ରାତି ହେଇଗଲେ ଯାଇପାରିବେନି ବୋଲି ଜଲ୍ଦି ଜଲ୍ଦି କାମ ସବୁ ସାରି ଦିଆଗଲା। ଏମାନେ ସବୁ ଯେତକ ଟ୍ୟୁସନ୍ ପିଲାମାନେ ଲାଇନ୍ ହେଇ ବସିଗଲେ ଖାଇବା ପାଇଁ। ହେଇଥିଲା ଚିକେନ ବିରିୟାନୀ, ଦହି। ତାଙ୍କ ଭିତରେ ଆମ ପିଲାମାନେ ବି ବସିକି ଖାଉଛନ୍ତି। ପିଲାମାନଙ୍କର ମନପସନ୍ଦର ଆଇଟମଟି ହେଇଥିଲା। ଯେ ଯେତେ ଖାଇପାରିବ କୁହାଗଲା। ଆମ ଝିଅ ଲାଷ୍ଟକୁ ବସିଥିଲା। ମୋ ଭଳି ମୋ ଝିଅ ବି ଖାଦ୍ୟ ଲୋଭୀ ଥିଲା। ଆମେ ମୁଁ ଏଇখানে ଆଉ ଟିକେ ଏଇখানে ଆସିନି ଆସିନି, ସାଙ୍ଗେ ସାଙ୍ଗେ ବସିକି ଖାଇଦେବି। ପଛରେ ମନା କରି ବସି ପଡ଼ିଲି ପୁଣି ଖାଇବା ପାଇଁ।
କାହାର ଭିଡ଼ିଓ ବନଉଛୁ?
ବନଉଛି।
କବିତା ନା? କବିତା ସମସ୍ତଙ୍କର ବନଉଛି, ତୁ ତାର ବନଉଛୁ ନା କଣ? ତ ମାର ବନଉଛୁ? ଆଜି ବନେଇ
କିଛି ବନେଇ ନାହିଁ।
ତ ଅନ୍ଧାରିଆ ହଉଛି।
ଅନ୍ଧାରିଆ।
ଦଉନୁ, ଲାଇଟ୍ ଜଳଉନୁ।
କାଇଁ?
ସରିଗଲା ଗୋଟେ, ଏତେ ଝାମେଲା ଗଲା, ଫଟୋ ଉଠେଇ ପାରିଲାନି ଆଉ।
ଫଟୋ ଉଠେଇଛି, ଉଠେଇଛି। ବସି ଖାଉଛନ୍ତି ଗୁଡୁଲୁ ମା, ଯାହାର ଜନ୍ମଦିନ, ତାର ମାମା ବସି ଖାଉଛନ୍ତି। ହେଉଛନ୍ତି ଆମ ପିଉସା। ଭିଡ଼ିଓଟିକୁ ଦେଖିବା ପାଇଁ ସେ ଅପେକ୍ଷା ନିହାତି କରିଥିବେ। ମୋର ପ୍ରତ୍ୟେକଟି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତି ସେ, ଜମା ସ୍କିପ୍ ନ କରିକି ଦେଖନ୍ତି। ମୁଁ ତାଙ୍କୁ ଭାରି ନଜର କରିଛି। ଭିଡ଼ିଓ ପକେଇ ନଥିଲେ ସେ ପଚାରିକି ବୁଝନ୍ତି, ଆଜି କାହିଁକି ଛାଡ଼ି ନାହଁ? ପିୟୁଷ ନାନୀ ମୋର ଭେଜ୍ ବିରିୟାନୀ ଖାଉଛନ୍ତି, ଆଉ ଅନ୍ୟ କିଛି ପିଲାମାନେ ଖାଇଛନ୍ତି ଚାଉମିନ। ଲାଷ୍ଟରେ ସ୍ୱାମୀଙ୍କ ପାଇଁ ପ୍ୟାକିଂ କରି ବିରିୟାନୀ ନେଇ ଘରକୁ ଫେରିଲି। ଏଇଠି ଗୋଟେ କଥା କହିବି, ସବୁକିଛି ସମ୍ପର୍କକୁ ସମୟ ଦେବା ଉଚିତ। ଯେତେ ଥର ଜୟ ଜଗନ୍ନାଥ ପ୍ରଥମ ହଉ, ଲାଷ୍ଟରେ ହଉ, ଜୟ ଜଗନ୍ନାଥ କହିଲା ବେଳକୁ ଭାରି ଭଲ ଲାଗୁଛି, ଭଲ ଶୁଭୁଛି। କିନ୍ତୁ ସବସ୍କ୍ରାଇବ୍ କରିବାକୁ କହିଲା ବେଳକୁ ସେଇଟା ଜମା ଭଲ ଲାଗୁନି। ସବୁବେଳେ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ନିହାତି କର, ସେଟା କହିବାକୁ ଜମା ମୋତେ ଭଲ ଲାଗୁନି। ଯେମିତି ଲାଗୁଛି ମୋର କିଛି ସ୍ୱାର୍ଥ ଅଛି କହିବା ପାଇଁ। ସେଥିପାଇଁ ମୁଁ ସବସ୍କ୍ରାଇବ୍ କରିବାକୁ ଏବେ କିଛି ଦିନ ହେବ କହୁନାହିଁ। ହେଲେ ଯାହା ହେଲେ ବି ତ ଗୋଟେ ଦୁଇଟା ଖଣ୍ଡେ ବଢ଼ୁଛି ତ, ସବସ୍କ୍ରାଇବର ତ ବଢ଼ୁଛି। ସେଥିପାଇଁ ମୁଁ କେବେ କହୁନି ଯେ ନିହାତି ଆପଣ ସବସ୍କ୍ରାଇବ୍ କରନ୍ତୁ ବୋଲି। ଭଲ ଲାଗିଲେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ହେଲେ ନିହାତି ଚିନ୍ତା କରିବେ, ଚିନ୍ତା କରି ତାପରେ ଯାଇ ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗୁଥାଏ। ମୁଁ ଏବେ ରହୁଛି। ଜୟ ଜଗନ୍ନାଥ।